ମୋ ଭାଇକୁ ବଧ କରିକି ନେଲା। ତୁମେ ଭାଇ ସହସ୍ର ପୁରୁଷ। ତାଙ୍କ ସ୍ତ୍ରୀକୁ କହିଲା, ତାଙ୍କ ସ୍ତ୍ରୀ ଆଉ ଜଣକୁ କହିଲା, ସେ ଜଣେ ଆଉ ଜଣକୁ କହିଲା। ଏମିତି ସମସ୍ତେ କୁହାକୁହି ଭିତରକୁ ବହୁତ ସାରେ ସମସ୍ତେ ଶୁଣିଗଲେ। ଶ୍ରୀକୃଷ୍ଣ ପ୍ରସେନକୁ ବଧ କରିକି ମଣିଟା ଛଡେଇକି ନେଇଗଲେ। ଏ କଥା ଭଗବାନ ଶ୍ରୀକୃଷ୍ଣଙ୍କର କର୍ଣ୍ଣରେ ଶୁଭାଗଲା। କିଛି ଭଦ୍ର ବ୍ୟକ୍ତିମାନଙ୍କୁ ନେଇକି ସାଥିରେ ଭଗବାନ ଶ୍ରୀକୃଷ୍ଣ ଚାଲିଗଲେ ଜଙ୍ଗଲକୁ। ଜଙ୍ଗଲରେ ଭ୍ରମଣ କରି କରିକି ଦେଖିଲେ, ପ୍ରସେନର କିଛି ତଥ୍ୟ ମିଳିଲା। ପ୍ରସେନର କିଛି ତଥ୍ୟ ମିଳିବା ଦ୍ୱାରା ଦେଖିଲେ, ଆଗକୁ ଯାଇକି ବାଘଟେ ପଡି ମରିଯାଇଛି। ସେ ଜାଗାରେ ଫିର ମଣି ଖୋଜିଲେ, ମିଳିଲା ନାହିଁ। ପାଦ ଚିହ୍ନ ରହିଛି, ଗୋଟେ ଗୁମ୍ଫା ଭିତରକୁ ଚାଲି ଯାଇଛି। ଆଉ ସେ ପାଦ ଚିହ୍ନ ଗୋଟେ ଭାଲୁର ଚିହ୍ନ। ଖୋଜି ଖୋଜିକି ଧୀରେ ଗୁମ୍ଫାକୁ ଚାଲିଗଲେ। ଶ୍ରୀକୃଷ୍ଣ କହିଲେ, ଏଇ ଜାଗାରେ ଅପେକ୍ଷା କର, ମୁଁ ଗୁମ୍ଫା ଭିତରକୁ ଚାଲି ଯାଉଛି କହିଲେ ଗାଁ ଲୋକକୁ। କିଛି ସାଥିରେ ଯାଇଥିଲେ ଭଲ ବ୍ୟକ୍ତି। ଗୁମ୍ଫା ଭିତରକୁ ଚାଲିଗଲେ ତ ଜାମ୍ବବାନ ବସିଛନ୍ତି। ଜାମ୍ବବାନ ଦେଖିଲେ ଶ୍ରୀକୃଷ୍ଣଙ୍କୁ, ତଳ ଉପରୁ ଅନେଇଲା ଶ୍ରୀକୃଷ୍ଣଙ୍କୁ ଆଉ କହିଲା, କଣ ପାଇଁ ଆସିଛ ଏଇ ଜାଗାରେ? ଶ୍ରୀକୃଷ୍ଣ ଭଗବାନ କହିଲେ, ମଣି ନେବା। ଦେଖ, ତମ ବେଟି ମଣି ଧାରଣ କରୁଛନ୍ତି। ମଣିଟା ଭଲରେ କହୁଛି, ଦେଇଦିଅ। ମୁଁ ଶାନ୍ତି ଚାହୁଁଛି, ଯୁଦ୍ଧ କରିବା ପାଇଁ ଚାହୁଁନାହିଁ। ମଣିଟା ମତେ ଫେରି ଦିଅ କହିଲେ। ଏ ମଣି ଦ୍ୱାରା ମୋର ଅବମାନନା ହଉଛି, ନିନ୍ଦା ହଉଛି, ଏଣୁ କରିକି ମତେ ମଣିଟା ଫେରି ଦିଅନ୍ତୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଅନୁରୋଧ କରୁଛି, ମଣିଟା ଫେରି ଦିଅନ୍ତୁ କହିଲେ। କହିଲେ, ମଣିଟା ମୁଁ ବାଘ ସହିତ ଯୁଦ୍ଧ କରିକି ପାଇଛି, ଆଉ ଏ ମଣି ମୁଁ ଫେରି ଦେବି ନାହିଁ। ମୋ ବେଟିର ବହୁତ ପ୍ରିୟ କହିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ମଣି ଯଦି ଦବ ନାହିଁ, ତାହେଲେ ମୁଁ ଜବରଦସ୍ତ ଯୁଦ୍ଧ କରିକି ନେଇଯିବି। ଜାମ୍ବବାନ ଆଉ ଶ୍ରୀକୃଷ୍ଣର ଯୁଦ୍ଧ ହେଲା। ଶ୍ରୀକୃଷ୍ଣ ଆଉ ଜାମ୍ବବାନର ବହୁତ ଯୁଦ୍ଧ ହେଲା। ତ ଜାମ୍ବବାନ ଯେ ବହୁତ ଯୁଦ୍ଧ କରି ସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ହସିକି ଗୋଟେ ବାଏଁ ହାତରେ ଚାପୁଟେ ଛଟନ୍ତେ ଦେଲେ। ତ ଜାମ୍ବବାନ ତଳେ ପଡ଼ିକି ମୂର୍ଚ୍ଛିତ ହେଇକି ଉଠିଲେ ନାହିଁ। ଆଉ ଯେତେବେଳେ ଆଖି ଖୋଲିକି ଦେଖିଲେ ମୋଟ ମୋଟ କରିକି, ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗಂ ସୀତା ସମାରୋ ବାମ ଭାଗಂ ବାଣମାସା ଏକଦାରୁଚାପಂ ନମାମି ରାମಂ। ଶ୍ରୀ ରାମ ଜୟ ରାମ ରାମ ଜୟ ରାମ। ଶ୍ରୀ ରାମ। ଦେଖିଲା ସେ ମଣିଟା ହରିପୁରକୁ ନେବା ପାଇଁ ଦୁଇ ଜଣଙ୍କ।